अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କି ପାର୍ସଲ ମଧୁ, କିଏ ପଠେଇଛି?
କେଜାଣି କିଏ ପଠେଇଛି, ନା ବି ଲେଖା ହେଇନି। ରହ ଦେଖୁଛି। ଶୁଣ, ତମେ କୁଆଡେ ଗଲ? ପ୍ଲିଜ ଟିକେ ତଳକୁ ଆସ।
କଣ ହେଲା ମଧୁ? କଣ ଅଛି ସେ ଏନଭେଲପରେ?
ଦେଖା। ଶୁଣ, ଶୁଣ।
ଆଲୋ କାହିଁକି ଏତେ ଜୋରସେ ରଡ଼ି ଛାଡୁଛୁ ବା? ମୁଁ ତତେ କହିଲି ନା ମୋ ଧନ ଥକି ଯାଇଛି, ରୁମ୍ ଯାଇଛି ଆରାମ କରିବା ପାଇଁ, କାଇଁ ବାଡ଼ି କରି ତାକୁ ଡାକୁଛୁ? ହଁ ମଜା ଲାଗୁଛି ଆଉ ରଡ଼ି ଛାଡ଼ିବାକୁ। ଶୁଣ,
ତମେ ପ୍ଲିଜ ଟିକେ ଶୀଘ୍ର ତଳକୁ ଆସିବ କି?
ଓହୋ, ଇଏ ମୋ ଧନକୁ ଟିକେ ଶାନ୍ତିରେ ବଞ୍ଚିବାକୁ ବି ଦବନି।
ଶୁଣ।
କୁହ ମଧୁ, କ'ଣ ହେଇଛି? ଏତେ ଜୋର ପାଟି କ'ଣ ପାଇଁ କରୁଛ?
ଏଇ ନିଅ, ଦେଖ।
ମଧୁ, ମଧୁ, ମୁଁ ସତ କହୁଛି, ଏ ଫଟୋ ବିଷୟରେ ମୁଁ କିଛି ବି ଜାଣିନି।
ଇଶା ଏତେ ତଳକୁ ଖସିଯିବ ବୋଲି ମୁଁ କେବେ ବି ଭାବିନଥିଲି। ତମକୁ ଫସେଇବା ପାଇଁ ହିଁ ସେ ଏସବୁ କରିଛି। ଏସବୁ ଇଶାର ଗୋଟେ ପ୍ଲାନ୍।
ଆଲୋ କ'ଣ ହେଇଛି? କ'ଣ ସେତେବେଳୁ ଫଟୋ ଫଟୋ ଚଲେଇଛ? ଦେଖେଇଲୁ ସେ ଫଟୋ ଦେଖେଇଲୁ। ମା, ନା, ଏମିତି ହେଇପାରିବନି। ମୋ ଧନ ଏମିତି କରିପାରିବନି।
ଏ ଇଶା ତ ପ୍ଲାନ୍ କରିକି କାମ କରିଦେଲା, ମୁଁ ଗୋଟେ ବେକାରଟାରେ ନଣ୍ଡା ହେଇକି ଆସିଲି। ଛି!
ହେ ଭଗବାନ, ଏସବୁ କ'ଣ ହଉଛି?
ଆପଣ ଯାହା ଦେଖୁଛନ୍ତି ସେଇଆ ହିଁ ହେଉଛି ଆଣ୍ଟି। ଆପଣଙ୍କର ମନୁ ହିଁ ଏସବୁ କିଛି କରିଛନ୍ତି ଆଣ୍ଟି। ଯେତେବେଳେ ଗୋଟେ ପୁରୁଷ ତା ସ୍ତ୍ରୀ ପାଖରୁ ଖୁସି ନ ପାଏ, ସେତେବେଳେ ସେ ଏମିତି କରିବା ପାଇଁ ବାଧ୍ୟ ହେଇଯାଏ। ଠିକ୍ ଯାହା କାଲି ରାତିରେ ମାନସ କରିଛନ୍ତି।
କ'ଣଟା ହେଇଛି?
କ'ଣ ହେଇଛି? ଏଇ ଦେଖ। ଦେଖ ସମସ୍ତେ। ଛି ଛି ଛି, ଏସବୁ ଦେଖିକି ତ ଲାଜ ଲାଗୁଛି। ଆରେ କ'ଣ ଚାଲିଛି ଏସବୁ? ହଁ, ଛି!
ଇଶା ତୁ
ବାସ୍। ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।